ଗୋଟିଏ ଦିନରେ ଇସ୍ତାହାର ଘୋଷଣା କଲେ ରାଜ୍ୟ ବିଜେପି ଓ କଂଗ୍ରେସ। ଚାଷୀ ଓ ମହିଳାଙ୍କୁ ଗୁରୁତ୍ୱ। କ୍ଷମତାକୁ ଆସିଲେ ବିଜେପି ଦେବ, କଂଗ୍ରେସ ଦେବ। ସେପଟେ ବିଜେଡି ପଚାରିଲା 15 ପ୍ରଶ୍ନ। ପ୍ରଚାର ମଇଦାନରେ ନବୀନ ଅମିତ ଶାହା ଟକ୍କର। ରାୟଗଡ଼ା ଓ ଗଜପତିରେ ନବୀନଙ୍କ ରୋଡ୍ ଶୋ। କେନ୍ଦ୍ର ଉପରେ ପୁଣି ବର୍ଷିଲେ ଅମିତ ଶାହା, କହିଲେ କଂଗ୍ରେସ ଠାରୁ ବି ବିଜେଡି ସରକାର ନିକୃଷ୍ଟ। 9 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଘସିପୁରା ପରେ ଭଣ୍ଡାରୀପୋଖରୀରେ ନିଜ ଟିକେଟ୍ ପକ୍କା କଲେ ନିରଞ୍ଜନ। ସେପଟେ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ସ୍ମୃତିରେଖା ପହିଙ୍କ ସ୍ଥାନରେ କିଷାନ ପଣ୍ଡାଙ୍କୁ କଲା ପ୍ରାର୍ଥୀ। ବାରିପଦାରେ ଶେଷରେ ସରୋଜିନୀ ହେମ୍ବ୍ରମଙ୍କୁ ପ୍ରାର୍ଥୀ କଲା ବିଜେଡି, କିନ୍ତୁ ଏବେ ବି କେନ୍ଦ୍ରାପଡ଼ା ପାଇଁ ପଡ଼ିଛି ଦ୍ୱନ୍ଦ୍ୱରେ। ଦଳୀୟ ଲବି ବିରୋଧୀଙ୍କ ରଣନୀତି ଦେଖି କଷୁଛି ଅଙ୍କ। 4 ଲୋକସଭା ଆସନର ପ୍ରାର୍ଥୀଙ୍କ ସମ୍ପତ୍ତି ତାଲିକା ଖୋଲିଲା ଇଲେକ୍ସନ ୱାଚ୍। ରାଜ୍ୟର ସବୁଠାରୁ ଧନୀ ପ୍ରାର୍ଥୀ କଂଗ୍ରେସର ଭି ଚନ୍ଦ୍ରଶେଖର ନାଇଡୁଙ୍କ ପାଖରେ ଅଛି 36 କୋଟି। ଦୁଇ ସ୍ୱାଧୀନଙ୍କ ପାଖରେ ଟଙ୍କାଟିଏ ବି ନାହିଁ।